ଦେଶରେ ଜିଏସଟି କେବଳ ଦୁଇଟି ସ୍ଲାବ ରହିବ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସାରା ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରାଯାଇଛି। ଅନେକ ସାମଗ୍ରୀ ଉପରୁ ଜିଏସଟି ବାଦ କରାଯାଇଛି। 99ଟି ସାମଗ୍ରୀ ଉପରେ ଥିବା 12% ଜିଏସଟିକୁ 5%କୁ ହ୍ରାସ କରାଯାଇଛି। ଜିଏସଟି ରିଫର୍ମ ପରେ ଦୁଗ୍ଧଜାତ ସାମଗ୍ରୀ, କପଡ଼ା, ରାସନ ସାମଗ୍ରୀ ସମେତ ଟିଭି, ଫ୍ରିଜ୍, ଗାଡ଼ି ଆଦି ଶସ୍ତା ହୋଇଯାଇଛି, ଯାହା ଗରିବ, ଚାଷୀ, ଛାତ୍ରଛାତ୍ରୀ, ମଧ୍ୟବିତ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ଷକୁ ଜଣେ ଗରିବ ପରିବାର ପ୍ରାୟ ଅତି କମ୍ରେ 40,000 ଟଙ୍କା ସଞ୍ଚୟ କରିପାରିବ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ, ଇନଭେଷ୍ଟମେଣ୍ଟ ବଢ଼ିବ। ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରାଯାଇଛି। ସମସ୍ତଙ୍କ ସହମତିରେ ଭାରତରେ ଟିକସ ସଂସ୍କାର ଆସିଛି। ଏ ବର୍ଷ 12 ଲକ୍ଷ ଯାଏଁ ଆୟ ଟିକସମୁକ୍ତ ହୋଇଛି। ଆୟକର ଦାତାଙ୍କୁ ସରକାର ଉପହାର ଦେଇଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କୁ ସରକାର ଡବଲ ଉପହାର, ପ୍ରଥମେ ଟ୍ୟାକ୍ସରେ, ଏବେ ଜିଏସଟିରେ ଡବଲ ଉପହାର ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭର ଭାରତ ଉପରେ ମଧ୍ୟ ଫୋକସ୍ ରଖିଛନ୍ତି। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ ବୋଲି ସେ କହିଛନ୍ତି ଏବଂ ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
नए स्वरूप में मुख्य रूप से अब सिर्फ 5% और 18% के ही टैक्स स्लैब रहेंगे। इसका मतलब है रोजमर्रा के इस्तेमाल की ज्यादातर चीजें और सस्ती हो जाएगी। खाने पीने का सामान, दवाइयां, साबुन, ब्रश, पेस्ट, स्वास्थ्य और जीवन बीमा, ऐसे अनेकों सामान, अनेकों सेवाएं या तो टैक्स फ्री होगी या फिर केवल 5% टैक्स देना होगा। जिन सामानों पर पहले 12% टैक्स लगा करता था, उसमें से 99% यानी करीब करीब 100 के निकट 99% चीजें अब 5% टैक्स के दायरे में आ गई है। साथियों, पिछले 11 साल में देश में 25 करोड़ लोगों ने गरीबी को हराया है, गरीबी को परास्त किया है और गरीबी से बाहर निकल करके 25 करोड़ का एक बहुत बड़ा समूह नियो मिडिल क्लास के रूप में आज देश के अंदर बहुत बड़ी भूमिका अदा कर रहा है। इस नियो मिडिल क्लास की अपनी एस्पिरेशंस हैं, अपने सपने हैं। इस साल सरकार ने 12 लाख रुपए तक की इनकम को टैक्स फ्री करके एक उपहार दिया और स्वाभाविक है, जब 12 लाख रुपयों का इनकम टैक्स में राहत हो जाए तो मध्यम वर्ग के जीवन में तो कितना बड़ा बदलाव आता है, कितनी सरलता सुविधा हो जाती है। और अब गरीबों की भी बारी है, नियो मिडिल क्लास की बारी है। अब गरीब को, नियो मिडिल क्लास को, मिडिल क्लास को एक तरह से डबल बोनांजा मिल रहा है।
केंद्र सरकार जीएसटी छाड़କୁ आगामी पीढ़ीर जीएसटी सुधार बोली କହିଛନ୍ତି राज्य बीजेपी सभापति मनमोहन सामल। से କହିଛନ୍ତି, ଏହାଦ୍ୱାରା କେବଳ ଯେ ଜିଏସଟି ହାର ବା ଟିକସରେ କମ୍ ହେବ ନାହିଁ, ବରଂ ସାଧାରଣ ଜନତାଙ୍କର ଜୀବନଯାପନରେ ଏକ ବ୍ୟାପକ ପରିବର୍ତ୍ତନକାରୀ ଐତିହାସିକ ପଦକ୍ଷେପ ହେବ। ରାଜ୍ୟବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନମୋହନ। ଓଡ଼ିଶାର କୋଟି କୋଟି କୃଷକଙ୍କ ଆୟରେ ଅଭିବୃଦ୍ଧି ହେବ। 15 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କ ପରିବାର ଲୋକ ଅଧିକ ଆର୍ଥିକ ଦୃଷ୍ଟିରୁ ଅଧିକ ସଶକ୍ତ ହୋଇପାରିବେ। କୋଇଲା ରାଜସ୍ୱରେ ସେସ୍ ହଟାଇ ଦିଆଯିବା ଏବଂ ଜିଏସଟି ହାରରେ ପରିବର୍ତ୍ତନ ଯୋଗୁଁ ଓଡ଼ିଶା ଅର୍ଥନୀତିରେ ଅଭିବୃଦ୍ଧି ହେବ ବୋଲି ସେ କହିଛନ୍ତି। ସେହିପରି ପର୍ଯ୍ୟଟନ, ବୁଣାକାର ବି ଉପକୃତ ହେବେ ବୋଲି କହିଛନ୍ତି ମନମୋହନ ସାମଲ।
ଅଧିକାଂଶ ଟିକସ ଯାଇଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଲୋକ ଏଥିରେ ବିଶେଷ ଉପକୃତ ହେବେ ଏବଂ ଏଥିରେ ସାଧାରଣ ଲୋକ ସାଧାରଣ ଲୋକ ଯେ କଠିନ ପରିଶ୍ରମ କରୁଥିଲା, ଯେ ଟିକସ ଜାଲରେ ଫସୁଥିଲା, ସରଳୀକରଣ ହେବା କାରଣରୁ, କାରଣ ଆମେ ବ୍ୟକ୍ତିଗତ ଚରିତ୍ର ପରିବର୍ତ୍ତନ କରିପାରିବାନି, ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବା। ବ୍ୟବସ୍ଥା ପରିବର୍ତ୍ତନ ଯେଉଁ ସୁଧାର ଆଣିବା ପାଇଁ ଅହରହ ଚେଷ୍ଟା ପ୍ରଧାନମନ୍ତ୍ରୀ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାରଣ ଆଜି ତାଙ୍କର କଠିନ ପରିଶ୍ରମ ପାଇଁ ଗୋଟିଏ 7-8 ବର୍ଷର ବ୍ୟବସ୍ଥାକୁ ଆଜି ଯେଉଁ ପୁଣି ସେ ଯେଉଁ ସଂସ୍କାର ଆଣିଛନ୍ତି, ଏ ସଂସ୍କାର ଆମ ଦେଶକୁ ବହୁତ ଆଗକୁ ନେବାରେ ସହାୟତା କରିବ। ଏବଂ ଆଜି ମେଡ଼ିସିନ, ଆଜି କ୍ରିଟିକାଲ ମେଡ଼ିସିନ, କ୍ୟାନ୍ସରଠୁ ଆରମ୍ଭ କରି କ୍ରିଟିକାଲ ଯେଉଁ ମେଡ଼ିସିନ ଇକ୍ୱିପମେଣ୍ଟ, ତା ପାଇଁ ଯେତେ ମେଡ଼ିସିନ ଅଛି ତାକୁ ମଧ୍ୟ ସେ ଜିରୋ ଟ୍ୟାକ୍ସ କରିଛନ୍ତି। ବୀମାରେ ପୁରା ଟ୍ୟାକ୍ସକୁ ଜିରୋ କରିବା କାରଣରୁ ଆଜି ସମସ୍ତେ ଆଜି ଯେଉଁ ହେଲ୍ଥ ଇନ୍ସୁରାନ୍ସଠୁ ଆରମ୍ଭ କରି ଲାଇଫ୍ ସବୁ କ୍ଷେତ୍ରରେ ଗୋଟେ ବ୍ୟାପକ ସଂସ୍କାର ଆସିଛି ଏବଂ ଯେଉଁଥିରେ କି ଦେଶ ବହୁତ ଆଗକୁ ଯାଇପାରିବ। ଆଉ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ସରକାର। ଆମେ ସବୁଠୁ ବଡ଼ ଓଡ଼ିଶାର ଆଚିଭମେଣ୍ଟ ହେବ, ଆମ ପାଖରେ ଯେଉଁ କଟନ ଥିଲା ତାର ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ହେବ। କାରଣ ଆଜି ଆମେ ଯେଉଁ ବୁଣାକାରମାନେ ସବୁଠୁ ବେଶୀ ବେନିଫିଟେଡ଼ ହେବେ ଇଏ ରିଲାକ୍ସେସନ୍ କାରଣ। କେନ୍ଦୁପତ୍ର ତୋଳାଳି ପାଖାପାଖି 20 ଲକ୍ଷ କେନ୍ଦୁପତ୍ର ତୋଳାଳି, 15 ଲକ୍ଷ ତ କମ୍ ହେବେନି, 15 ଲକ୍ଷରୁ 20 ଲକ୍ଷ କେନ୍ଦୁପତ୍ର ତୋଳାଳି ବେନିଫିଟେଡ଼ ହେବେ। ଓଡ଼ିଶାରେ ଆୟ ବଢ଼ିବ। କୋଇଲାର ସେସ୍ ଯେଉଁ ସେ ଦେଇଛି ଏବଂ ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ କୋଇଲାରେ ଆମ ରୋଜଗାର ଓଡ଼ିଶାରେ ବଢ଼ିବ ଏବଂ ଇଏ ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ।